ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ତ ରବିବାର, ସଟ୍ଡାଉନ୍। ଆଜି ଛତୁ ଯାହା ବାହାରିଥିଲା ସକାଳୁ ସକାଳୁ ପ୍ରାୟ ବିକ୍ରି ସରିଗଲାଣି, ଆଉ ଏତିକି ଛତୁ ରହିଯାଇଛି। ଅର୍ଡ଼ର ଅଛି, ମୁଁ ଏବେ ନେଇକି ବାହାରିଛି, ଯିବି ସାଲେପୁର। ଦେଖିବା ସାଲେପୁରରେ କ'ଣ କେମିତି ପରିସ୍ଥିତି ଅଛି, ଯାଇ ହେଉଛି କି ନାହିଁ ଦେଖିବା। ଯଦି ବିକ୍ରି ନ ହୁଏ, ମୋ ବୋଉ ଆଉ ମୋ ଝିଅ ତାର ଏଠି ବସିଛି, ଆଉ ଇଏ ତ ବସିଛି ତାର। ଆର ସବୁବେଳେ ଯେତେବେଳେ ଦେଖିବ, ଇଏ ତାର ସବୁବେଳେ ପାଇଁ କଂସା ଗିନା ଥାଳି ଧରିକି ସେ ତାର ଯୁଆଡ଼େ ହେଲେ ଗୋଟେ ତା ପାଟି ଚାଲିଥିବ, ତାର ବନ୍ଦ ନଥିବ ସବୁବେଳେ ପାଇଁ।
ତୁମ ମୁହଁ ଦେଖାଅନି।
ନା, ଟିକେ ଦେଖୁନ, ଟିକେ ଟିକେ ଦେଖୁନୁ। ସବୁବେଳେ ସେ ତାର ବସିକି ତାର ଖାଉଥିବ। ଆଉ ଯଦି ସେ ଛତୁ ଆଜି ବିକ୍ରି ନହେଲା, ଇଏ ତାର ସବୁ ଯାକ ଖାଇଦେବ ଆଉ ତରକାରୀ କରିକି। ଆଉ ପ୍ରାୟ 6 କିଲୋ ଖଣ୍ଡେ ଛତୁ ଅଛି, 6-7 କିଲୋ।
ସବୁ ଛାଣିକି ଖାଇଦେବି, ତୁମେ ଯାଅ, ମୋ ମୁହଁ ଦେଖାଅନି।
କାଇଁ, କ'ଣ ତୋ ମୁହଁରେ କ'ଣ ଗୋବର ଲାଗିଯାଇଛି?
ସକାଳୁ ମୁଡା ମୁଡା କୁଣ୍ଡେ ନସନା ଦେଖାଉଛୁ।
ଆମ ବିରାଡ଼ି ଏଠି ବସିଛି, ଦୁଇଟା ବିରାଡ଼ି। ଆଉ କୁଆଡ଼େ ସବୁ ଯାଇଛନ୍ତି ବୁଲିବାକୁ।
ଯାଇଥିଲେ ବଜାରକୁ, ଛତୁ ଅର୍ଡ଼ର ଥିଲା ଦେବା ପାଇଁ, ଆସିଲେଣି। କ'ଣ ଗୋଟେ ନେଇକି ଆସିଛନ୍ତି ଦେଖିବା ଚାଲ। ଛତୁ ସବୁ ବିକ୍ରି ହେଇଗଲା, ମାନେ ନେଇଗଲେ ଯେଉଁମାନେ ଅର୍ଡ଼ର ଦେଇଥିଲେ?
ଟୋଟାଲି ସମ୍ପୂର୍ଣ୍ଣ ଛତୁ ବିକ୍ରି ସରିଗଲା।
ଆଉ ଇଏ କ'ଣ?
ଚୋପା।
ଏ ସତରେ ମ?
ଦେଖୁଛୁ କ'ଣ ଦରକାର?
ମୁଁ ଘରେ ରହିଛି ମାନେ ଯାହା ଘରକୁ ଆସିବ ମାନେ ମୁଁ ଦେଖିବି ଆଗ।
ତୁ ତ ତୋର ଆଗୁଆ ସବୁ କାମ ସାରି ଦେଇଛୁ, ସବୁ କିଣା କିଣି କରି ନେଇ ଆସିଛୁ।
ଆଉ ସବୁ କୋଉଠି କିଣିଛି? କ'ଣ ଆଣିଛ ଟିକେ ଦେଖଉନ।
ସାର୍ଟ ପ୍ୟାଣ୍ଟ ଆଉ।
ଏକୁଟିଆ ତୁମର? ତୁମର ଏକୁଟିଆ? ଆଉ ଝିଅର ଆସିଛି ରଜ ପାଇଁ, ଆଉ ତୁମର ଆଉ କୋଉଠି ସେ ସାବିତ୍ରୀ ପାଇଁ ଆଣିଛି ନା ରଜ ପାଇଁ?
କାହିଁକି, ତୋର କ'ଣ ତୁ ଆଣିନୁ କି? ଖାଲି ବୋଉର ଆସିବ, ମୋର ମୁଁ ମୋର ନେଇ ଆସିଲି।
ଆଉ ମୁଁ କ'ଣ ପିନ୍ଧିବି ରଜରେ?
ତୁ ସେ ମୋର ସେ ପୁରୁଣା ଜିନ୍ ପ୍ୟାଣ୍ଟଟା ପିନ୍ଧିଦବୁ।
ଆଉ ନା ନା, ତୁମେ ତୁମର ନେଇ ଆସିଛ, ଏତେ ଅନ୍ତର ପାନ୍ତର, ଆମକୁ ତ ଟିକେ ଚିନ୍ତା କଲନି, ନିଜର ନେଇ ପଳେଇ ଆସିଲ।
ଚାଲ, ଆଣିବୁ ଚାଲ।
ମୋର କାମ ସରୁ, ମୁଁ ଯିବି, ମୋର ବୋଉଙ୍କର ମୋର ନେଇକି ଆସିବି। ତୁମେ ତୁମର ଆଣିଛ କ'ଣ ଟିକେ ଦେଖଉନ।
କାହିଁକି ମୁଁ ଏବେ କାହିଁ ତୋତେ ଦେଖିବି? ମୁଁ ମୋର ପିନ୍ଧିଲା ପରେ ତୁ ଦେଖିବୁ।
ଦେଖାଅ, ଦେଖାଅ ଟିକେ।
ନାଇଁ, ମୁଁ ପିନ୍ଧିଲା ପରେ ଦେଖିବୁ।
ଆଉ ତୁମେ ଯା, ମୁଁ ମୋର କିନ୍ତୁ ଶୁଣ, ମୋର 10ଟା 11ଟା ବେଳକୁ କାମ ସରିଥିବ, ମୋତେ କିନ୍ତୁ ଫାଇନାଲ୍ ନେବ। ଆମର ବୋଉଙ୍କର ମୋର ନେଇକି ଆସିବି।
ଚୁଟି ଦାଢ଼ି ବଢ଼ିଗଲା, ଆସିବ ସେଲୁନ୍ ବାଲା କାଟିବ।
କାଟିଦେଲନି ବଜାରରେ ରଜଟା।
ଆସିବ, ମୁଁ ତ କହିଛି, ଫୋନ୍ ନମ୍ବର ରଖିଛି, ଫୋନ୍ କରିକି ଆସିବ।
ଆଉ ଚୁଟି କାଟ, ଏଇଲା କାଟ କି ଆସିଲା ପରେ କାଟ, କିନ୍ତୁ ମୋତେ ବଜାର ନେବ, ମୁଁ ଶାଢ଼ୀ ଆଣିବି ବୋଉଙ୍କର ମୋର।
ଭୂତ ଭଳିଆ ହେଇଛି।
କୋଉ କାଳୁ କାଟିନା।
ଏଡ଼ିକି ଏଡ଼ି ଚୁଟି ହେଇଯିବ, ଦାଢ଼ି ଏଡ଼ି ଏଡ଼ି ହେଇଯିବ, ବାବାଜୀ ହେଇଯିବି, ସନ୍ନ୍ୟାସୀ, ଛତୁ ଫାର୍ମ ଯାଇ ବସିବି।
ହଉ।
ନାଇଁ, ତୁ ଯିବୁ କି? ତୋର କଣ କିଣା କିଣି କରିବାର ଅଛି?
ଆଉ ବା ଶାଢ଼ୀ ଆଣିବି ବୋଉଙ୍କର ମୋର।
ଶୀଘ୍ର ବାହାର, ଚାଲ।
ଚାଲ।
ଆଉ ଛତୁ ଛତୁ ନୁହେଁ।
ଆର ଡ୍ରେସ୍ ଚାଲି ଆସି ଆମର ପୁରା ଖୁସି। ରଜ ପାଇଁ ସବୁ କିଣାକିଣି ସରିଯାଇଥିଲା, ତ ଅଳ୍ପ କିଛି ଥିଲା କିଣାକିଣି କରିବା ପାଇଁ, ଯେହେତୁ ବଜାର ବନ୍ଦ। ଆମେ ଏବେ ଯାଉଛୁ ଚନ୍ଦ୍ରା ଭାଇଙ୍କ ଫାର୍ମକୁ। ତ ଭାଇନା ତ ଦେଖିଛନ୍ତି ଫାର୍ମ କ'ଣ କେମିତି ଲାଗିଛି ଗଛ, କହୁଥିଲେ ବହୁତ ସୁନ୍ଦର ଲାଗିଛି ପନିପରିବା। ତ ରଜ ପାଇଁ ଚାଲନ୍ତୁ ଚନ୍ଦ୍ରା ଭାଇଙ୍କ ଫାର୍ମରୁ କିଛି ପନିପରିବା ଆଣିବା, ଯେହେତୁ ରଜ ପ୍ରଥମ ପଡ଼ୁଛି ସୋମବାର, ଦ୍ୱିତୀୟ ମଙ୍ଗଳବାର ଆଉ ସଂକ୍ରାନ୍ତି, ପୁରା ଭେଜ୍ ଆଇଟମ୍ ହେବ ରଜରେ।
ପୁରା ଫ୍ରେଶ ପନିପରିବା।
ତେଣୁ ଚାଲନ୍ତୁ ଯିବା ଫାର୍ମକୁ, ଦେଖିବା ଚନ୍ଦ୍ରା ଭାଇ କେମିତି କ'ଣ ଚାଷ କରୁଛନ୍ତି, ତାଙ୍କଠୁ ଟିକେ ବୁଝିବା ଆଉ ବୁଲିକି ଆସିବା। ବହୁତ ସୁନ୍ଦର ଜାଗା, ଏ ଜାଗା ବି ବହୁତ ସୁନ୍ଦର ଦେଖନ୍ତୁ। ତ ଯେହେତୁ ଆଜି ଘରୁ
ଦୋକାନ ବନ୍ଦ ଅଛି, କୌଣସି ପନିପରିବା ଦୋକାନ ଖୋଲା ନାହିଁ। ଆଉ ପନିପରିବା ବି ଘରେ ବି ନଥିଲା, ପ୍ରାୟ ସରି ଆସିଥିଲା। ଆଉ ସାଙ୍ଗ ହେଇକି ଆସିଥିଲୁ କିଣାକିଣି କରିବା ପାଇଁ। ସବୁ ସେ କିଣି କାଣି ଦେଇଥିଲା, ରଜ ପାଇଁ ଯାହା ଡ୍ରେସ୍ ପଟା କିଣି ଦେଇଥିଲା। ଆଉ ଅଳ୍ପ କିଛି ଜିନିଷ ଥିଲା, ଦୋକାନ ବନ୍ଦ ଅଛି, ସନ୍ଧ୍ୟା 7ଟା ବେଳକୁ ଆସିକି ନେବାକୁ ପଡ଼ିବ ସେ ଜିନିଷ। ଆଉ ପନିପରିବା ତ ନାହିଁ, ଦୋକାନ ବନ୍ଦ ଅଛି।
ଚାଲ ଫାର୍ମକୁ ଗଲେ କଥା ହେବା।
ମୁଁ କହିଲି ଆସ ଯିବା, ଆମର ଗୋଟେ ଜାଗାରେ ଜଣେ ଭାଇ ଆମର କରିଛନ୍ତି ଫାର୍ମ, ପନିପରିବା ଫାର୍ମ। ଯିବା ଦେଖିବା, ତାଙ୍କ ଫାର୍ମରେ ବୁଲିବା, କ'ଣ ସବୁ ପନିପରିବା ଲଗେଇଛନ୍ତି ଆଣିବା, ଆସିବା। ଆଉ ପଇସା ଆଣିଛୁ ତ?
ଚାଲ। ହୁଁ।
ହଉ।
ବର୍ଷା ହେଇକି ଦେଖନ୍ତୁ ସବୁଆଡ଼େ ଘାସ ହେଇଗଲାଣି, ସବୁ ନିର୍ମଳ ବର୍ଣ୍ଣ, କେତେ ସୁନ୍ଦର।
ମୁଁ ଗାଡ଼ି ବି ଚଲେଇ ପାରିବିନି।
ଏଠି ଆ ଭିତରେ ଫାର୍ମ ବହୁତ ସୁନ୍ଦର ଜାଗା।
ଆଶ୍ରମ।
ହଁ? ଜୟଗୁରୁଙ୍କ ଆଶ୍ରମ। ଦେଖନ୍ତୁ, ଆମର ଏଠି ଜୟଗୁରୁଙ୍କ ଆଶ୍ରମ, ବହୁତ ସୁନ୍ଦର ଜାଗା। ଆମେ ବି ଏ ଜୟଗୁରୁ ଆଶ୍ରମକୁ ଆମେ ବି ଆଗରୁ ବୁଲିବା ପାଇଁ ଆସିଥିଲୁ।
ବୁଲିବା ପାଇଁ ନାହିଁ, ଟିକଟକ୍ କଲାବେଳେ ତୁ ଆସୁଛୁ ଏଠିକି ଟିକଟକ୍ କରିବା ପାଇଁ।
ଟିକଟକ୍ କଥା ଗୁଡ଼ା କ'ଣ କହୁଛ? ବୁଲିବା ପାଇଁ ଆସିଥିଲୁ କହୁନ।
ସତ କହିବ, ମିଛ କାହିଁ କହିବ?
ଟିକଟକ୍ ନାହିଁ, ଆଉ କୁଆଡ଼େ ପଳେଇଗଲାନି। କେତେ ବଢ଼ିଆ ଜାଗା ଦେଖନ୍ତୁ, ଠାକୁରାଣୀ ବି ଅଛନ୍ତି, ତାଙ୍କ ଭିତରେ ଠାକୁରାଣୀ ଅଛନ୍ତି। ଚନ୍ଦ୍ରଭାଇଙ୍କ ଫାର୍ମଟା କେତେ ବାଟ ରହିଲା? ଏଇ ବାଟଟା?
ହଁ।
ଅଛନ୍ତି ନା ଆଗରେ? ଠାକୁରାଣୀ ଅଛନ୍ତି। ଚାଲନ୍ତୁ ଠାକୁରାଣୀ ଦର୍ଶନ କରିବା। ଠାକୁରାଣୀଙ୍କ ମନ୍ଦିର ଆସିଗଲା, ଠାକୁରାଣୀଙ୍କୁ ଟିକେ ଦର୍ଶନ କରିବା।
ବହୁତ ସୁନ୍ଦର ଜାଗା, ଚାଚଖାଇ ମାଙ୍କ ଜାଗା ଏଇଟା।
ମୁଁ କହିଲି ନାଇଁ, ସେ ଫୋନ୍ଟା ଉଠଉନାହାନ୍ତି, 2ଥର କରିଥିଲି, ମୁଁ ତାକୁ ଲଗେଇ କଥା ହେଇ କହୁଛି ଏବେ ଜଷ୍ଟ କଥା ହେଇଛି। ତ ଆଜି ଟିକେ ଆରେଞ୍ଜ କରି ଦେଇଥିଲେ ଭାଇ ଭଲ ହୁଅନ୍ତା। ଟିକେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ କ'ଣ କେମିତି କରିକିନା ମୋତେ 12ଟା 1ଟା ଭିତରେ ଦେଇଦିଅ। ହଁ ବା, ସେ ଗୋଟେ ମାସର ହିଁ ତ ସେ ମାଗୁଛି, ସେ 2 ମାସର ମାଗୁଛି। ହୁଁ ହୁଁ ଦେଇଦିଅ ବା। ହଁ ବା, 1000 ମୋତେ ଦେଇଦେଲ, ମୋତେ ଗୋଟେ ମାସ ଦେଇଦିଅ, ମୁଁ ତେଲ ପକେଇକି ଯାଇକିନା ଦେଇଦେଇ ପଳେଇ ଆସିବି ତାକୁ। ମୋତେ 1500 ଟଙ୍କା ଦିଅ, ମୋତେ 1500 ଟଙ୍କା ଦେଇଦିଅ, ମୁଁ ତାକୁ ବୁଝେଇ ବାଝେଇ କହିଦେଇକିନା ଗୋଟେ ମାସ ଦେଇକିନା ପଳେଇ ଆସିବି।
ମନ୍ଦିର ତାଲା ପଡ଼ିଛି।
ମୁଁ କହିବି ଆଉ ଗୋଟେ ମାସରେ ସାର୍ ଆରେଞ୍ଜ କରିଦେବେ, ସେ କରିଦେବେ ହେଲା।
କ'ଣ ହେଇଛି?
ଟିକେ ମୋତେ ଟିକେ ଘଣ୍ଟେ ଭିତରେ ଟିକେ ଆରେଞ୍ଜ କରିଦିଅ, ରିକ୍ୱେଷ୍ଟ କରୁଛି।
ସବୁଆଡ଼େ ସଟଡାଉନ୍। ଠାକୁର ବି ତାଙ୍କର ନୀତି ସରିଲା ପରେ,
ବିଶ୍ରାମ ନେଇଛନ୍ତି।
ଶୁଣ, ତମେ ଘରେ
ପୂଜାପୂଜି ସରିଲା ପରେ ଠାକୁରଙ୍କର ବି ପହଳପ।
ଚାଲ ଏଥର ଯିବା ଚନ୍ଦ୍ରା ଭାଇଙ୍କ ଫାର୍ମକୁ ଚାଲ।
ଘରେ ପହଞ୍ଚ, ମୋତେ ଫୋନ୍ କରିବ, ମୁଁ ଏଇଠି ଅଛି କୁଳିଆରେ। ମୁଁ ଡାଇରେକ୍ଟ ଯଦି ଲାଗିବ
ଆଚ୍ଛା।
ପନିପରିବା ଆଣିବୁ।
ନାଳ ବନ୍ଧକୁ ପଳେଇ ଆସିବି, ନହେଲେ ତମ ଘର ପାଖକୁ ଯାଇକି ନେଇ ଆସିବି।
ରଜ ପାଇଁ ବା, ରଜ 2 ଦିନ ଜାଣିପାରୁନ ସୋମବାର।
ଏତେ ବାଟରେ
ବଡ଼ ଠାକୁର
କେତେ ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ପ୍ରଜାପତି ସବୁ ଉଡୁଛନ୍ତି।
ନବୁ କି ଧରିକି?
କେତେ ନିର୍ମଳ ବର୍ଣ୍ଣ, କେତେ ଛେଳି ସବୁ ଚରୁଛନ୍ତି। ବଢିଆ ଜାଗା ହେଇଛି ନା? ଚିତ୍ରତୋଳା ନଦୀ ଏଠି।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଚନ୍ଦ୍ରା ଭାଇଙ୍କର ପରିବା ଫାର୍ମ। ସବୁ ଲାଗିଛି ପରିବା। ଯିବା ଭିତରକୁ, ଦେଖିବା ଭାଇ ଅଛନ୍ତି କି ନାହାନ୍ତି। ଆଉ ଯଦି ନଥିବେ ଆମେ ବେଗ୍ ଆଣିଛୁ, ପୁରେଇ ପାରେଇ ବେଗରେ ପୁରେଇ ନେଇ ପଳେଇ ଆସୁ। ଯାହା ଥିବ ତୋଳି ତାଳି ନେଇ ପଳେଇବା। ଆଉ
ଆସିଲେ ଯାଇ କଥା। ଆଉ
ଆସିଲେ ଯାଇକି।
ଏଠି ସାରୁ ଲାଗିଛି।
ଏଠି ସାରୁ ଲଗେଇଛନ୍ତି ଚନ୍ଦ୍ରା ଭାଇ, କିନ୍ତୁ ସାରୁ ଗଛ ଗୁଡ଼ା ବହୁତ ହୃଷ୍ଟପୁଷ୍ଟ ହେଇଛି।
ହେଇଯିବନି, ନୂଆ ଲାଗିଛି ଚାରା ନା। ଆରେ ଯିବି କେମିତି?
ଡେଇଁ ପଡ଼, ଡେଇଁ ପଡ଼।
ବାପରେ,
କ'ଣ ବେ, ଚାଲିପାରୁନୁ କ'ଣ?
ଏଇଲୋ ମାଲୋ, ଏ ଇଏ ହେଇଯାଇଛି। ପୋଟଳ, ପୋଟଳ ଫଳିଛି ନା?
ହୁଁ।
ଏଇଲୋ ପୋଟଳ, ଏଇଲୋ ପୋଟଳ,
ଏଇ ଚୋରି କଲା, ଚୋରି କଲା, ଚୋରି କଲା, ଚୋରି କଲା।
ପୋଟଳ ହେଇଛି।
ଠିକ୍ ଅଛି ଚନ୍ଦ୍ରା, ଚାଲ କଲ୍ କରିବା। ଭାଇ ବୋଧେ ନାହାନ୍ତି, ଭାଇ ବୋଧେ ନାହାନ୍ତି, ତାଙ୍କୁ ଫୋନ୍ କରିବା।
ଚୋରି କରି ନେଇଗଲେ, ଯିଏ ତ ଚାହିଁବ ଚୋରି କରି ନେଇ ପଳେଇବ। ବହୁତ ସୁନ୍ଦର ହେଇଛି ନା? ବହୁତ।
ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି।
ହଁ, ଆମେ ତ ଆସି ଫାର୍ମରେ ପହଞ୍ଚିଗଲୁ, ଭାଇ ନାହାନ୍ତି। ତ ଏବେ ଆମର ମନେ ପଡ଼ିଲା ଯେ ଆଜି ରବିବାର। ମୁଁ ତ ଜାଣିଛି ଭାଇଙ୍କର ରବିବାର ମୌନବ୍ରତ, ସେ କଥା କୁହନ୍ତିନି। ବାକି ସେ ବୋଧେ ସକାଳୁ ଆସି ପଳେଇ ଯାଇଛନ୍ତି, ଆଉ ଆସିବେ କି ନାହିଁ ତ ମୁଁ ଜାଣିନି। ତ ଅପେକ୍ଷା କରିବି, ଯଦି ସେ ଆସିବେ ଆସିବା ଯାଏଁ ଅପେକ୍ଷା କରିବୁ, ଯଦି ନ ଆସିବେ ତ ପଳେଇବୁ। ଆଉ କ'ଣ କରିବୁ?
ଫେରିକିରି ଯିବା। ଆଉ ପରିବା ନେବାନି, ଫେରିକିରି ଯିବା।
ଆଉ ନହେଲେ ନେଇଯିବା ପୁରା ଖଣ୍ଡେ ଛିଣ୍ଡେଇକିରି ନେଇଯିବା। ଯେତିକି ପରିବା ହେଇଛି ମନେ ଛିଣ୍ଡେଇକି ନେଇଯିବାକୁ ନେଇଯିବା, ଆଉ କ'ଣ ପଛରେ କହିଦେବା। ଆଉ
ମାଡ଼ିକି ପସନ୍ତି ନା ପରିବା କିଆରିକି।
କ'ଣ ଗଛ ହେଲାଣି ଫଳ ନା
ଚନ୍ଦ୍ରା ଜାଣିବ, ପାଟି କରିବେ। ବାଗେଇକି ଯା।
ହେଇଛି, ଦେଖିଲେ କେତେ ବଢିଆ ହେଇଛି। ଏଇ ବଢିଆ ଲାଗୁନି? ଏଠି ଚନ୍ଦ୍ର ଭାଇ ବୋଧେ ପଥର ଖଣ୍ଡି ଦେଇଛନ୍ତି। ବଢିଆ ଜାଗାଟା ଦେଖ, ଭିତରକୁ ଯାଇ ହବନି ନା?
ଆମେ ମାନୁ ଛୋଟବେଳେ ଆମେ ଏଠିକି ଆସୁ ବରକୋଳି ନେବା ପାଇଁ, ହେଲା।
ସେପଟେ ଫସଲ ଲାଗିଛି, ସେପଟେ ଆଉ କେମିତି କରିଛନ୍ତି ନା?
ହୁଁ। ଆମେ ଛୋଟବେଳେ ଆସୁ ଏଠି ବରକୋଳି ନେବା ପାଇଁ। କାଲି ପାଣି ଟିକେ ଅଧିକା ଥିଲା, ଆଜି ଟିକେ କମିଯାଇଛି।
କମି ଯାଇଛି।
ହୁଁ। ବହୁତ ବଗ ସେଠି ବସିଛନ୍ତି ଏ ଜାଗାରେ।
ଝୁମକଳ
ଯାନା ରେ, ସାଡ଼େ ଯାନା, ପଡ଼ି ପଡ଼ି ଯିବୁ। ସାଡ଼େ କେତେ ଖାଲ ଦେଖୁଛୁ ତ?
ବହୁତ ପାଣି ସେଠି ନା? ଦେଖିଲ କେତେ ତଳେ ପାଣି?
ହୁଁ।
ସେପଟେ ସେ କ'ଣ
ଏଇଟା ମାନେ ଆମର 1 ନମ୍ବର କେନାଲରୁ ଏଇଟା ଆସିକିରି ଏଠି ମିଶିଛି ନଈ ଦେହରେ ଏଇଟା।
ହଁ
ଆଉ ଏଇଟା କୁହନ୍ତି ସାତ ପୁକାର।
ନାଇଁ, କେନାଲଟା ସାତ।
ସାତ ପୁକାର ତାର ଏଇ ଯେଉଁ ଜାଗାରେ ଯାଇକି ଲାଗିଛି ଯେଉଁ ନାଳକୁ ଏଇ ସିଧାରେ, ସେଠି ସାତଟା ମୁହଁ ଅଛି।
ହୁଁ ହୁଁ ହୁଁ
ସେ ପାଣିଟା ଏଇପଟେ ଆସିକିରି ନଈ ଦେହରେ ଏଇଠି ପହଞ୍ଚେ।
ସେପଟେ ସେଟା କ'ଣ ପଡ଼ିଛି? ଡଙ୍ଗା
ନାଇଁ ନାଇଁ, ଡଙ୍ଗା ନାଇଁ। ତୁ ଦେଖିକିରି ଯା, ଯଦି ଚଢ଼ି ଚାଢ଼ି ଯିବୁ ଗଛ ସବୁ ନଷ୍ଟ ହେଇଯିବ।
ନୂଆ ଲାଗିଛି ନା?
ଛୋଟ ଛୋଟ ଗଛ ସବୁ ହେଇଛି।
ମୁଁ ଦେଖିକି ଚାଲୁଛି ନା, ମୁଁ କଣ ଅନ୍ଧ
କିଏ ଜାଣେ, ତୁ ଜାଣିଥିବୁ।
ନା? ଇଏ ବରୁଗୁଡ଼ି ଗଛ ନା ଝୁଡ଼ଙ୍ଗ?
ଏଇଟା ଝୁଡ଼ଙ୍ଗ।
ନା, ଭେଣ୍ଡି ଗଛ ବହୁତ ସୁନ୍ଦର, ଭେଣ୍ଡି ଫୁଲ ଫୁଟିଛି। ଫୁଟିନି?
ହୁଁ। ଏଇଟା କ'ଣ ଖଡ଼ା?
ଇଏ ଖଡ଼ା, ଇଏ ଗଙ୍ଗଶିଉଳି ଗଛ, ଏ ଛୁଇଁ ଗଛ, ଆଉ ଭେଣ୍ଡି ଯୋଉ ହେଇଛି। ଆଉ ଭାଇ ଥିଲେ ସିନା ଭେଣ୍ଡି ଫେଣ୍ଡି କ'ଣ ନେଇଥାନ୍ତେ, ପୁରା ଫ୍ରେଶ୍ ମାଲ ଗଛରୁ ତୋଳିକି ଦେଇଥାନ୍ତେ।
ସେ ଜାଣିଛନ୍ତି ତୁ ଆସିଛୁ, ପଇସା ଦେବୁନୁ, ମାଗଣା ନେବୁ, ସେଥିପାଇଁ ସେ ଆସିନାହାନ୍ତି, ମୁଁ ଯାହା ଭାବୁଛି।
ଆଉ ପଇସା ଦେବି ନା, ଏ ଭଲ ଭେଣ୍ଡି ହେଇନି, ଫ୍ରେଶ୍ ଭେଣ୍ଡି ବା ତୋଳିକି ଦେଇଥାନ୍ତେ।
ସେ ଜାଣିଛନ୍ତି ତୁ ଆସିବୁ, ସେଇଠୁ ତତେ ତ ସେ ପଇସା କହିପାରିବେନି କେତେ ପଇସା କ'ଣ ହେଲା, ତୁ ସେଇଠୁ ବେଗରେ ପୁରେଇ ନେଇ ପଳେଇବୁ, ସେଥିପାଇଁ ତାଙ୍କର ଲସ୍। ସେ ସେଥିପାଇଁ ଜାଣିକିରି ଆସିନାହାନ୍ତି। ତାଙ୍କର ଆଜି ମୌନ ବ୍ରତ, ସେ ଆସିବେନି।
ଅମୃତଭଣ୍ଡା ଗଛ ହେଇଯିବ। ଏ ଯୋଉ ଜାଗାଟା ଏତେ ସୁନ୍ଦର ହେଇଛି, ଯାହା ଲଗେଇବ ହବ ନା, ବାଲି ଜାଗା ହବନି।
ଅମୃତଭଣ୍ଡା ଗଛ ବଢ଼ିଆ ଗଛଟା ହେଇଛି, ବହୁତ ଗଛ ଲାଗିଥିଲା ଅମୃତଭଣ୍ଡା, ଆମ ଗୋଟେ ବୁଦା ଅଛି।
ଆଉ ସବୁ ମରି ସେ ସବୁ ଲାଗିଛି କାକୁଡ଼ି ଜହ୍ନି ନା
ହୁଁ,
ଲାଗିଛି। ଆଉ ଚାଲ ଯିବା, ଆସିବିନି ବୋଧେ, ଲେଟ୍ ହବ।
ଯିବା, ହଉ ଚାଲ।
ସେଟା ଦେଖିଲ, ସେଗୁଡ଼ା କେତେ ବଢ଼ିଆ ଫଳ ହେଇଛି, ଫଳ ବଢ଼ିଆ ହେଇନି।
ହୁଁ, ଗଛ ଇଏ ହେଲାଣି, ପୁରୁଣା ହେଇଗଲାଣି, ବୁଢ଼ା ହେଇ ଆସିଲାଣି।
ଭେଣ୍ଡି ଖାଇଦେବ,
କାହିଁକି ଚୋରଣୀ ପ୍ରକୃତି ତୋର?
ଭେଣ୍ଡି ଗୋଟେ ଖାଇଦେବ।
ହେଇ ହେଇ, ଜମା ନା, ଜମା ନା।
ରୁହ
ଚୋରି କଲା ପଶିକି ଏ ହେଲୋ, ବନ୍ଧା ହବୁ ଯେ ଚନ୍ଦ୍ରାଇ ଦେଖିଲେ ବାନ୍ଧିବେ ତୋତେ। ର, ଚନ୍ଦ୍ରାଇ ଦେଖିଲେ ତୋତେ ବାନ୍ଧିବେ।
ମତେ
ହୁଁ, କାଇଁ ବନ୍ଧା ହବୁ? ଆଉ ପଳେଆ, ପଳେଇ ଆସ, ଦେଖିବା ଯଦି ଭାଇ ଆସିବ ତ କ'ଣ ଥିବ ଯଦି ପନିପରିବା ନେବା, ନହେଲେ ନାହିଁ। ଆଉ ଚାଲ ନେବା, ପଳେଆ।
ଯିବା, ଘରେ ବି କେତେ କାମ ଅଛି। କନ୍ଦମୂଳ
କୋଉଟା କ'ଣ ମୁଁ ବି ଜାଣିନି ଠିକ୍ ସେ। ଆସେ ଯିବା।
ଗୋଡ଼ ଗଳି ପଡୁଛି,
ଗୋଡ଼ଟା ସେଠି ଥୋଇ ଦେଇକି ଆସୁନୁ।
ଗୋଡ଼ ଗଳି ପଡୁଛି, ଉଠି ପାରୁନି ମୁଁ।
ଠିକ୍ ଅଛି, ଗୋଡ଼ଟା ସେଠି ଖୋଲି, ଗୋଡ଼ଟା ସେଠି ଖୋଲିକି ଥୋଇଦେ।
ଧର ଟିକେ। ଆରେ ମାଲୋ,
ଗୋଡ଼ଟା ସେଠି ଖୋଲିକିରି ଥୋଇଦେ, ପରେ ଆସିକି ନେବୁ ଆଉ।
ଚାଲ ଯିବା। ଏଇପଟେ ବୋଧେ ପାଣି ଆଣନ୍ତି ନା?
ହୁଁ, ସାଡ଼େ ଯା ନା, ଅରମା ଜଙ୍ଗଲ ହେଇଛି କଖାରୁ।
ତଳକୁ ଲାଗିଛି ଗଛ, ତଳେ ଗଛ ଲାଗିଛି। ଝୁଡ଼ଙ୍ଗ ହେଇଥାନ୍ତା, ଦିଟା ଖାଇ ଦେଇଥାନ୍ତି।
ତୁ ଏଠି କ'ଣ ଖାଇବା ପାଇଁ ଖାଲି ଆସୁଛୁ? ତାଙ୍କର ପନିପରିବା ଲଗାଉଛନ୍ତି।
ନା, ପରିବା କିଣିଗଲା, ଖାଇକି ଟେଷ୍ଟ କରନ୍ତି କେମିତି, ତାପରେ କିଣନ୍ତି। ନହେଲେ 10 ଟଙ୍କା ଚନ୍ଦ୍ର ହେଇଥିଲା, 10 ଟଙ୍କା ଖାଇ ଦେଇଥାନ୍ତି। ତାପରେ କୋଉଠି
କାକୁଡ଼ି ଗୁଡ଼ା ହେଇଛି, କାକୁଡ଼ି ଓ ହେଇ ସେଇଠି ଦେଖିନୁ କି?
2 ଟଙ୍କା ଖାଇଦେଲେ ହବ। ଚାଲ, ଆସିଛୁ ଏତେ ବାଟ ମାନେ ପୁଣି ତାର ପରିବା ତ ନେଇପାରିବୁନୁ। ଏତେ ବାଟ ଆସୁଛୁ ପରିବା ଜଣେ ଖାଇକି ଦେଲେ ଆସିବାର ଟିକେ ମୂଲ୍ୟ ଏତିକି ଉଠିବାର ଅଛି।
ଯୁଆଡ଼େ ହେଲେ ଖାଇ ଖୁଇ ଦେଇ ଯିବାର ଅଛି ନା।
ସମ୍ପୂର୍ଣ୍ଣ ନହେଲେ ଲାଭ ନହେଲେ ମୂଳ ତ ଉଠିବ ନା ନାହିଁ। ଖାଇଦେଲେ 2ଟା ଖଣ୍ଡେ ଆଉ ପେଟ ଫୁଲ ହେଇଯିବ। ଥଣ୍ଡା ଥଣ୍ଡା, ଖରା ଗରମ ହେଉଛି, 2ଟା ଖଣ୍ଡେ କାକୁଡ଼ି ଛିଣ୍ଡି ଖାଇଦେଇ ପଳେଇବା।
ଦେଖିକି ଯା, ନହେଲେ ତାଙ୍କ ଗଛ ଫଛ ଉପରେ ଚଢ଼ିଯିବୁ।
ନା, ଦେଖୁଛି ଗଛ ଲାଗିଛି ଏଠି।
କାକୁଡ଼ି କୋଉ ଲାଗିଛି କହିଲୁ? ଓ ହେଇ,
ଫଳିଛି, ଦେଖିବା ଫଳିଛି କି ନାହିଁ। ଚାଲ।
ଛିଣ୍ଡା ନା, ଛିଣ୍ଡା ନା।
ଗୋଟେ ଛୋଟ କାକୁଡ଼ି ଦେଖା।
ସବୁ ବଡ଼ ଛୋଟ କିଛି ନାହିଁ। ହେଲୋ, କାକୁଡ଼ି ବହୁତ ରେଟ୍, ଜମା ଖାନା। ଚନ୍ଦ୍ର କହିବେ, କହିବେ ତୁ ଆସିକି ସବୁ ଦୁର୍ଦର୍ଶନ କରିଦେଇକି ଯାଇଛୁ।
କହିବନି ହେଲା, ଚନ୍ଦ୍ର ଭାଇଙ୍କୁ କହିବନି।
ହୁଁ,
ଏଠି ପାଣି ଅଛି, ମୁଁ ଧୋଇ ଦେଇ ଖାଇବି। ଚାଲ, ମୁଁ ଧୋଇ ଦିଏ ପାଣି ଦେଇ।
ଚାଲ ଯିବା, ଚାଲ ପଳା।
ଆସିବନି ବୋଧେ ନା?
ନାଇଁ, ଆସିବେନି ବୋଧେ।
ଭଲ ପାଣି ନା, ବୋତଲ ଫୋତଲ ପକେଇନାହାନ୍ତି ତ?
ନା ନା,
ସେଠି ଭଲ ପାଣି ଅଛି ସେଥିରେ।
ଏଇ ବୋତଲ ଅଛି କି ଦେଖିଲୁ? ପକେଇ ଘୋଡ଼େଇ ଦେ। ତା ଭିତରେ ଦେଖିବୁ, ଆଉ ଗୋଟେ ଅଖା ପୁରେଇ ଦେବେ ବସିବା ପାଇଁ ପୁରା। ଦେଖ, ଗୋଟେ ଅଖା ଥିବ, ତଗାଡ଼ି ଥିବ, ଦେଖିଲୁ? ତଗାଡ଼ି ତଳେ ଦେଖ, ଅଖା ଥିବ, ଦେଖ।
ହଁ, ଅଖା ଗାମୁଛା ସବୁ ଅଛି।
ଗାମୁଛା ଅଛି।
ପାଣି ଅଛି। ମାଟି ଆଳୁ ଗଛ ବି ଲଗେଇଛନ୍ତି।
ହୁଁ,
ହେଇନି? ଖାଇବ?
ତୁ ଖା, ମୁଁ ଖାଇବି କାଇଁ, ମୋ ଦୋଷ ହବ କାଇଁ।
ଖାଇବ? ସୁପର, ଚାଲ ମିଠା ବୁଝିଲ।
ପଳେଇବା ହବା। ଫାର୍ମରେ ନାହାନ୍ତି। ଇଏ ତାର ଗୋଟେ କାକୁଡ଼ି ଚୋରେଇକି ଖାଇଦେଲା, ଭେଣ୍ଡି ବି ଗୋଟେ ଖାଇଛି।
ଭେଣ୍ଡି
ଯିବା,
ତୁମେ କହିବନି ହେଲା, ଆପଣମାନେ ବି କେହି କହିବେନି ହେଲା। ଯଦି କିଏ ଚିହ୍ନିଥିବେ ତାଙ୍କୁ କେହି କହିବେନି ମୁଁ ଖାଇଯିବ।
ଅପେକ୍ଷା କରିବା, କାଳେ ଆସିବେ ଯଦି କ'ଣ ନେଇକି ଯିବା ଜହ୍ନି ଫନି। 10-15 ମିନିଟ୍ ଚାଲ ଅପେକ୍ଷା କରିବା, ଯଦି ଆସି ଆସିବ, ନହେଲେ ନାହିଁ ପଳେଇବା। ତାଙ୍କ ଫୋନ୍ ତ ଲାଗୁନି, ପଳେଇବା ହେଲା।
ହଁ,
ଆସ ଯିବା ଚାଲ।
ମୁଁ ଖାଲି ଗୋଡ଼ ଗଳି ପଡୁଛି ବାଲିରେ,
ଗୋଡ଼ଟାକୁ ଥୋଇ ଦେଇକି ଯା, ନହେଲେ ଘରେ ଥୋଇ ଦେଇକି ଆସିଥାନ୍ତୁ, ନେଇକି ଯାଇଥାନ୍ତୁ ପଛରେ।
ଖାଲି ଗଳି ପଡୁଛି ଗୋଡ଼। ଚପଲ ପୁଣି ଆଉ
ମୁଁ ପୁଣି ସେ ସେଲୁନକୁ ଫୋନ୍ କରି କହିଛି ଆସିବ, ଚୁଟି କାଟିବି, ଦାଢ଼ି କାଟିବି। ଆସି ତୋ ବୁଦ୍ଧିରେ ପଡ଼ିଲେ ମଣିଷ କାଙ୍ଗାଳ ହେଇଯିବ। ଗାଡ଼ିରେ ତେଲ ପଡ଼ିବ, ପକେଟରୁ ପଇସା ଖର୍ଚ୍ଚ କରିବ, ବୁଲିବ। ଏ ଖତରୁ ଦୁଇଟା ନେଇଯାଉନୁ ପୁରେଇକି।
କଣ କରିବି?
ନେଇଯା, ଖତରୁ ଦୁଇଟା ପୁରେଇ ନେଇଯା। ବହୁତ ସୁନ୍ଦର ଭାବରେ କରିଛନ୍ତି ବାଡ଼ିକି।
ବହୁତ ସୁନ୍ଦର।
ଆଉ ଯେତେବେଳେ ପ୍ରଥମେ ସେ ଜାଗାରେ ତିଆରି କରିଥିଲେ, ମୁଁ ବି ଆସିଛି, ବହୁତ ସମୟ ତାଙ୍କୁ ଏଠି ଦେଇଯିବି। କାମ କିଛି କରିନି, ଖାଲି ତାଙ୍କ ପାଖରେ ବସିବି, ସେ କାମ କରୁଥିବେ, ମୁଁ ବସିବି, ଗପିବି ତାଙ୍କ ସାଙ୍ଗରେ, ସେ କାମ କରୁଥିବେ। ଯିବା ପଳା। ହୁଁ,
ଗରମ ହଉଛି ରେ।
କାକୁଡ଼ି ଯେମିତି ଖାଉଛୁ ଦେଖୁନା, ଯେମିତି ଜମା ଖାଇନି ଯେମିତି
ମାଗଣା ଜିନିଷ ବା, ମାଗଣା ଜିନିଷ କେତେ ଲୋକ ଖାଆନ୍ତି?
ଗିଳି ଦେଲୁନୁ।
ବୁଝିବନି।
ଚନ୍ଦ୍ର ଯଦି ଆସିବେ, ମୁଁ ଦୌଡ଼ିକି ପଳେଇବି ଗାଡ଼ି ଧରିକି। ତୁ ଏଠି ବନ୍ଧା ହବୁ, ଏଇ ଖୁଣ୍ଟ ଦେହରେ ବନ୍ଧା ହବୁ, ଏଇ ଖୁଣ୍ଟ ଦେହରେ ସେ ବନ୍ଧା ହବ, ଏଇ ଖୁଣ୍ଟ।
ବଜାର ବନ୍ଦ, ଦୋକାନ ଖୋଲା ନାହିଁ, ସଟ୍ଡାଉନ୍। ପଳେଇ ଆସିଲି। ଆଉ କିଛି ଅଳ୍ପ କିଛି କିଣାକିଣି କରିବାର ଥିଲା, ଦେଖିବା ସନ୍ଧ୍ୟା ବେଳକୁ ଯିବା, ଯଦି ଖୋଲା ଥିବ ଆଣିବା। ଆଜି ଭାଇନା ଫାଇନାଲି ଦାଢ଼ି ଚୁଟି କାଟିବେ। କାଟିବା ପାଇଁ ଆମର ଜଣେ ଭାଇ ଆସିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଆଜି ଦାଢ଼ି ଚୁଟି କେମିତି କଚିଂ କଚିଂ କଟା ହେଉଛି। ଆଜି ଏତେ ଦିନ ପରେ ଆଜି ବାବାଙ୍କର ସନ୍ନ୍ୟାସୀ, ମାନେ ସନ୍ନ୍ୟାସୀ ଯେଉଁ ଇଏଟା କଟିବ। ଦେଖିବା ତାଙ୍କର ଫାଇନାଲ୍ ଲୁକ୍, ଦାଢ଼ି କାଟିଲା ପରେ ସେ କେମିତି ଦେଖାଯାଉଛନ୍ତି। ଆଜି ସେ ରଜ ପାଇଁ ମୁଁ କହି କହି ସେ କାଟୁନଥିଲେ, କିନ୍ତୁ ଆଜି ଫାଇନାଲି କାଟିବେ।
ଟୋପି ତୁ କାଟିବୁ କି? ଟୋପିର ଟିକେ ସାଇଜ କରିଦେବା।
ସେ ମେସିନ୍ ଇଲେକ୍ଟ୍ରିକ୍ ପାଇବନି, ଇଲେକ୍ଟ୍ରିକ୍।
ନାହିଁ ଆଉ ଆମେ ଯାଇଥିଲୁ ଚନ୍ଦ୍ରାଇ ଫାର୍ମକୁ ହେଲା। ମୁଁ କହିଲି ପନିପରିବା ଲଗେଇଛନ୍ତି ଆଣିବା, କୁଡ଼ିଆରେ କାଳିଆ ଦୋକାନ ତ ବନ୍ଦ ଅଛି। ମୁଁ କହିଲି ଚାଲ ଯିବା ଆଣିବା। ଆମେ ଗଲାବେଳକୁ ଚନ୍ଦ୍ରାଇ ନାହାନ୍ତି, ଫାର୍ମ ପଡ଼ିଛି ଖାଲି ହେଲା।
ମୋ ଝିଅକୁ ପୁରା ନଣ୍ଡା କରିଦେଲ। ମୋ ଝିଅ ଚୁଟି ବେଣୀ କରିବ କହୁଛି।
ଦୁର୍ଦର୍ଶନ କରି କାକୁଡ଼ି ଫାକୁଡ଼ି ଖାଇ ଦେଇକିରି ପଳେଇଲା। ଆଉ କାନ ଚୁଟା ଦେଉନି ଚୁବାଇ।
ଫେସ୍ କରି ପଳେଇଲେ।
ସବୁ ଡେଟ୍ ସହକାର ସବୁ ଅଛି।
ଆଁ?
ସବୁ ରଖିଛି।
ଟିକେ ଷ୍ଟାଇଲିଆ ଫାଇଲିଆ ଚୁଟି ଟିକେ କାଟିବ, କାହିଁକିନା ଆଲବମ୍ ଫାଲବମ୍ କରିବା ଆଗକୁ, ଷ୍ଟୋରି ଆଲବମ୍।
ହଁ, କିଛି ଷ୍ଟାଇଲ୍ ନାହିଁ, ସେମିତି ନର୍ମାଲ କାଟିଦିଅ।
ଆଚ୍ଛା।
ଆଗରେ ଖାଲି ଅଳ୍ପ ଯେମିତି ଆଗ କାଳେ କାଟୁନଥିଲେ ପଛ।
ବୁଢ଼ା ଭଳିଆ।
ଆଁ?
ବୁଢ଼ା ଭଳିଆ।
ଆମ ୟୁଟ୍ୟୁବ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ ହେଲା, ସସ୍ମିତା ମିଶ୍ର କରିବ ଟି?
ନା, ବୁଢ଼ା ନୁହେଁ।
କରିବା।
କରିଦେବ ଟିକେ। ଧନ୍ୟବାଦ। ଏଇ ବର୍ଷ ବ୍ରାହ୍ମଣ ଆଶୀର୍ବାଦ କଲା, ପୁରା ବାରିକାଣୀ ଝିଅ ଗୋଟେ ଭଲ ଝିଅ ମିଳିଲା।
ଦୁନିଆରେ ସବୁ ଆଜିକାଲି କାହାକୁ ତୁମେ ଭଲ ଇଏ ଦେଖୁଛ। ମୁଦି ଦିଆ ସରି ଯାଇଥିଲା, ମୁଦି କିଣିକି ଆଣିଥିଲି 17,000।
ପଳେଇଲା।
ମାନେ ଯନ୍ତ୍ର ଲାଗିଛି ନାଇଁ ପଇଲା ନୁହଁ, ତାଙ୍କ ଘର ଲୋକ ଆଣିଦେଲେ, 32,000 ହଗିକି ଗଲେ।
ଫେରେଇ ଦେଲେ।
ପଇସା ଦେଲେ ଆଉ ଇଏ ଦେଲେନି। ଆମର ଯେଉଁ ଖର୍ଚ୍ଚ ହେଇଥିଲା ତା ବାବଦ ତାଙ୍କ ସରପଞ୍ଚ, ତାଙ୍କ ଥାନା ବାଲା ସବୁ ଆସିକି ଇଏ ହେଲା।
ହେ,
17,000 ଟଙ୍କା ଦେଇକି ମୁଦି କିଣିକି ଆଣିଲେ, ଝିଅକୁ ଦେଲେ, ଝିଅ ପଳେଇଲା। କହିବା କଥା ମୋ ଯନ୍ତ୍ର ସେମିତି ଲାଗିଛି।
ମୁଁ ଆଉ ବାହା ହେବିନି, ପଳେଇବି ସନ୍ନ୍ୟାସ ହେଇକି।
କେତେ
ତ ଲକଡାଉନ୍ ପାଇଁ ଭାଇନାଙ୍କର ଦାଢ଼ି ନିଶ ସବୁ ବଢ଼ିକି ବଡ଼ ବଡ଼ ଯାଇଥିଲା, ଆପଣମାନେ ଦେଖିଥିଲେ। ତ ଆପଣମାନେ କମେଣ୍ଟ କରିଥିଲେ ଯେ ଭାଇନାଙ୍କୁ କୁହନ୍ତୁ ଦାଢ଼ି ଆଉ ଚୁଟି କାଟନ୍ତୁ।
ସମସ୍ତେ କହୁନଥିଲେ, କିଛି କହୁଥିଲେ ଦାଢ଼ି ଚୁଟି ରଖନ୍ତୁ ଭଲ ଲାଗୁଛି, କିଛି ଜଣ କହୁଥିଲେ ଯେ ଦାଢ଼ି ଚୁଟି କାଟନ୍ତୁ।
କିଛି କିନ୍ତୁ ବହୁତ ଲଙ୍ଗ ଥିଲା, କିନ୍ତୁ ଆଜି ଫାଇନାଲି ସେ ଆଜି ଦାଢ଼ି ଆଉ ଚୁଟି କାଟିଛନ୍ତି। ଆମର ଜଣେ ବାରିକ ଭାଇ ଆସି କାଟି ଦେଇ ଯାଇଛନ୍ତି ଘରେ, ତାଙ୍କୁ ବି ଧନ୍ୟବାଦ, ସେ କାଟି ଦେଇଛନ୍ତି। କାରଣ ରଜ ପାଇଁ ଟିକେ ଲୁକ୍ ଚେଞ୍ଜ ହେଇଛି ତାଙ୍କର। ଆପଣମାନେ ଟିକେ ତାଙ୍କୁ ଦେଖନ୍ତୁ, ପୁରା ପୁରା କ୍ଲିନ୍ ହେଇଯାଇଛି, ଦାଢ଼ି ଚୁଟି କିଛି ନାହିଁ। ଆପଣମାନେ କହିବେ ସେ ଏମିତିରେ କେମିତି।
ଦାଢ଼ି ଚୁଟି କିଛି ନାହିଁ, ଦାଢ଼ି ଚୁଟି ଅଛି, ଦାଢ଼ି ବି ଅଛି।
ବହୁତ ଲଙ୍ଗ ଲଙ୍ଗ ଯୋଉ ଥିଲା କଟା ହେଇଯାଇଛି, ଏ ଦାଢ଼ିକି ଜିରୋ ମାରି ଦେଇଛନ୍ତି।
ସାଇଜ।
ଆପଣମାନେ କହିବେ ତାଙ୍କର ସେ ଦାଢ଼ି ଚୁଟି ଥିବା ଲୁକ୍ ଭଲ ଲାଗୁଥିଲା ନା ଏମିତି ନର୍ମାଲ ଲୁକ୍ ଭଲ ଲାଗୁଛି। ରଜ ପାଇଁ ମୁଁ ତାଙ୍କୁ କହିଛି, କହି କହି ଶୁଣିଲାନି।
ଏ ଶୁଣ, ରଜଟା ଏ ବୋଉ, ରଜଟା ଆକ୍ଚୁଆଲି କାହାର? ସ୍ତ୍ରୀ ଲୋକ ଝିଅ ମାନଙ୍କର ରଜ, ପୁଅ ପିଲାଙ୍କର କଣ ରଜ?
ରଜ ସମସ୍ତଙ୍କର ନା, ରଜ ସମସ୍ତଙ୍କର।
ରଜ ସବୁ ତମ ମାନଙ୍କର ନା, ଆଉ ତମେ ଖାଇବ ପିଇବ, ଚୁଟି ଦାଢ଼ି ନିଶ କାଟିବ।
କହି କହି ଶୁଣିଲାନି, ଲାଷ୍ଟକୁ ବାରିକ ଭାଇ ଆସି ଘରେ କାଟିକି ଯାଇଛନ୍ତି।
ଶୁଣୁ, ରଜ ତୁମ ମାନଙ୍କର, ଖାଇବ ପିଇବ, ସଜବାଜ ହବ, ଚୁଟି ଦାଢ଼ି ନିଶ କାଟିବ ଓ କାଟି କୁଟିକିରି ତମେ ରଜ ବନେଇବ ନା ନାଇଁ ବୋଉ କହୁନୁ?
ଆମର କୋଉଠି ଚୁଟି ଦାଢ଼ି ନିଶ ହେଲା?
ଆଉ ପୁଅ ପିଲାଙ୍କର କଣ ରଜ ନା ପୁପି?
ଆଉ ପୁଅ ପିଲାମାନେ ରଜଟା ଖେଳନ୍ତି। ମୋ ଝିଅର ରଜ, ସେ ଆଜି ପୁରା ମୁଣ୍ଡ ସାମ୍ପୁ କରିଦେଇଛି, ସେ ବହୁତ ଖୁସି। ରଜ ପରେ ଚୁଟି କାଲି ସାମ୍ପୁ ମାରିକି ଫୁରଫୁର କରିବ।
ତା ଦେହଟା ଉଷୁମ ଲାଗୁଛି।
ଚାଲ ଶୁଣ, ଖାଇବ ଚାଲ।
ଖାଇବା।
ଟୋପି ଚାଲୁ, ତାକୁ ନିଦ ଲାଗିଲାଣି, ସେ ଖାଇବ ଶୋଇବ।
ବୋଉ ତୁ ଖାଇବୁନୁ କି? ବହୁତ ଜୋର ବର୍ଷା ହେଉଛି ଆଜି। ରଜ ଆଉ ଗୋଟେ ଦିନ ଅଛି, ଆଜି ସଜବାଜ। ଏତେ ଜୋର ବର୍ଷା ଆଜି ହେଇଛି, ରଜ ପାଗଟାକୁ ପୁରା ଅଲଗା ପ୍ରକାର କରିଦେଲା। ଆଉ ଯଦି ଏମିତି ଆଉ 2-3 ଦିନ ହେଲା, ତାହେଲେ ରଜ 3 ଦିନ ଯାକ ସମସ୍ତେ ଘରେ, ଆଉ କୁଆଡ଼େ କେହି ବାହାରକୁ, ଘରୁ ବାହାରକୁ ଟିକେ ଯାଇପାରିବେ ନାହିଁ। ଦେଖିବା, ସସ୍ମିତା ଗୋଟେ ଫୁଲ କରୁଛି ଝିଅ ହାତରେ ମେହେନ୍ଦି। ଦେଖିବା ଆପଣମାନଙ୍କୁ ମେହେନ୍ଦିଟି କେମିତି ଲାଗୁଛି, ଜଣାଇବେ କମେଣ୍ଟରେ। ଏଇଠି ବସିଛି
ମେହେନ୍ଦି କରୁଛି।
ମା ଝିଅ ବସିକି ମେହେନ୍ଦି କରୁଛନ୍ତି ହାତରେ।
ମୁଁ କରିବିନି,
ପୁପି, ପୁପିଲୋ,
ଝିଅ ତାର ଏକୁଟିଆ।
ଶୋଇପଡ଼ିଥିଲୁ କି?
ଶୋଇକି ଉଠି ନହେଲେ ଆର ବର୍ଷ ହେଲା। ଆଗରୁ ମୁଁ ମେହେନ୍ଦି କରେ, କିଏ ଶୋଇବେନି ବୋଲି ଖରାବେଳେ ଶୋଇପଡ଼େ, ସେଇଥିପାଇଁ ଶୋଇକି ଉଠି ପଡ଼ୁଛି।
ହୁଁ।
ମୋ ହାତରେ ଟିକେ ମାନୁ ଗୋଟା କରିଦଉନୁ ଫୁଲ।
ବସୁନ, କରିଦେବି। ତୁମେ ବି ରଜ କରିବନି କି?
ଏଟା ବୁଢ଼ା ହବନି।
ମେହେନ୍ଦି କରିବ ନା ଆଉ। ରଜର ମଜାଟା କେମିତି ଉଠିବ ମେହେନ୍ଦି ନ କଲେ?
ମୁଁ ରହି ଶୋଇପଡ଼ିଛନ୍ତି ଘରେ। ବୋଉ, ମୁଁ ଜାଣିଛି ଅରୁଆ ଖାଇ ଦେଇକି ନିଦ ତ ଜୋର ସମସ୍ତଙ୍କୁ। ମୁଁ ବି ଶୋଇପଡ଼ିଥିଲି, ଏବେ ଉଠିଲି।
ମତେ ବେଶୀ ନିଦ
ଦେଖିବା ଫୁଲଟି ଆପଣମାନଙ୍କୁ କେମିତି ଲାଗୁଛି।
କମେଣ୍ଟରେ ଜଣେଇବେ।
ସରିନି, ଆହୁରି ଅଛି, ଅଧା ହେଇଛି, ଆହୁରି ଅଛି।
ମୋତେ ତ କାହିଁ ଫୁଲଟି ଏତେ ଭଲ ଲାଗୁନି।
ଅଭ୍ୟାସ ଛାଡ଼ିଗଲାଣି ନା।
ମୁଁ ଆଉ ଭାବୁଛି କ'ଣ।
ଶୁଣ ଶୁଣ, ମେହେନ୍ଦି 7 ବର୍ଷ ହେଲାଣି ମୋର ମେହେନ୍ଦି କରିବା ଅଭ୍ୟାସ ନାହିଁ। କାହିଁ କହିଲ? ମୁଁ ତ ଘରେ ମେହେନ୍ଦି କରିଥିଲି। ତାପରେ ଏଠିକି ଆସିଲା ପରେ ଆମ ଘରେ ବୋଉ କହିଲେ ବାହା ହେଲା ପରେ ମେହେନ୍ଦି କରନ୍ତିନି, ହେଲା। ଯେହେତୁ ମୁଁ ଆଉ ମେହେନ୍ଦି କଲିନି, ମାନେ ଯେହେତୁ ହାତଟା ନ ଚାଲିଲା, ଏମିତି ଦେଖ ପେନ୍ରେ ଲେଖିବା ଜିନିଷ ବି ତୋର ବନ୍ଦ ହେଇଗଲା, ଭୁଲ ଭାଲ ହେବ, ହେଲା କି?
ମୋ ଝିଅର ଏବେ ଗୋଟେ ହାତ ମେହେନ୍ଦି ସରିଗଲା। ସକାଳୁ ମେହେନ୍ଦିଟିକୁ ଧରିକିରି ଏ ମୁନି ଜଣକ ବୁଲୁଛନ୍ତି ସେମିତି। ତୁ ବି ଚାହିଁଲୁ।
50 ଥର କହିସାରିଲି ମା ମେହେନ୍ଦି କରିଦେବି।
ତା ମନ ଭାରି ଦୁଃଖ, କେମିତି ମେହେନ୍ଦି ହବ, ମେହେନ୍ଦି ହବ, ମେହେନ୍ଦି ସରିଗଲା। ଖୁସି ଅଛୁ ତ ଭାଇ? ପୁପି, ଖୁସି ଅଛୁ ତ? ହଁ, ହସିଦେଲୁ ମା ଟିକେ। ଭଲ ଲାଗୁଛି ମେହେନ୍ଦି।
ତୋର ଆଉ ଗୋଟେ ଏ ହାତଟା ଶୁଖିଯାଉ, ତାପରେ ଆଉ ଗୋଟେ ହାତ କରାହବ।
ଏ ହାତ ଶୁଖିଯାଉ, ଆଉ ଗୋଟେ ହାତ ମାମା ରାତିରେ କରିଦବ, ତୁ ଲେସି ଦେବୁ ତାକୁ, ହେଲା। ଶୋଇଲା ବେଳକୁ କରିଦବ, ହେଲା।